ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସବୁ କୁମ୍ଭ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ବର୍ଷକ 12 ମାସ ଏବଂ 12 ମାସରେ 12 ଗୋଟି ସଂକ୍ରାନ୍ତି ପଡ଼ିଥାଏ। ପ୍ରତ୍ୟେକ ସଂକ୍ରାନ୍ତିରେ ଆମ୍ଭେମାନେ ନିକଟରେ ଥିବା ଶଙ୍କରଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କଲେ ଆମ୍ଭମାନଙ୍କୁ ସୁଫଳ ମିଳିଥାଏ। କାରଣ ଶଙ୍କର ଭଗବାନ ତାଙ୍କର ଇଷ୍ଟଙ୍କୁ ଯେପରି ଭାବରେ ଅତି ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି, ଆମେ ତ ସେପରି ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିପାରିବୁ ନାହିଁ, ସେ କଥା ସତ। କିନ୍ତୁ ଭଗବାନ ଶଙ୍କରଙ୍କର ମନ୍ଦିରରେ ଯାଇ ନିର୍ମଳ ଓ ପବିତ୍ର ହୃଦୟ ଓ ଭାବର ସହିତ ପୂଜା ଅର୍ଚ୍ଚନା ଏବଂ ଭକ୍ତି ନିବେଦନ କରିବା ଦ୍ୱାରା ଆମ୍ଭମାନଙ୍କୁ ଭଗବାନ ଶଙ୍କରଙ୍କର କୃପାରୁ କିଛି ମାତ୍ରାରେ ଆଶୀର୍ବାଦ ମିଳିଥାଏ। ସେଇଥିପାଇଁ ପ୍ରତ୍ୟେକ ସଂକ୍ରାନ୍ତିରେ ଆମ୍ଭେମାନେ ଶଙ୍କର ବା ନିକଟସ୍ଥ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ଉଚିତ। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଉ ବେଶୀ ଡେରି ନକରି ଚାଲନ୍ତୁ ଆଜି ପ୍ରଭୁ ଶଙ୍କରଙ୍କର ଗୋଟିଏ ସୁନ୍ଦର ଭଜନଟିଏ ଶୁଣିନେବା। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜିଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀକୁ ପୁଣି ଭୋଗୀ ସିଏ କରିଦେଲେ। ସେହି ମହେଶ ଭକ୍ତିରେ ବସ, ସେହି ମହେଶ ଭକ୍ତିରେ ବସ, ପୂଜିଲେ ପାଇବି ସେଇ ପୟର, ଭୁଲି ଯିବି ଘର ସଂସାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଦୁନିଆକୁ ମତେ ଆଣିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ, ମଶାଣି ଜୁଇରେ ଜଳିଲା ପରେ ସବୁ ତ ଭୁଲିବେ ମନୁ। ଦୁନିଆକୁ ମତେ ଆଣିଲେ ବ୍ରହ୍ମା, ପାଳନ କରିଲେ ବିଷ୍ଣୁ, ମଶାଣି ଭୂଇଁରେ ଜଳିଲା ପରେ ସବୁ ତ ଭୁଲିବେ ମନୁ। ସେହି ସଂସାର ମାୟାରେ ସାର, ସେହି ସଂସାର ମାୟାରେ ସାର, ମଶାଣି ଭୂଇଁରେ କିଏ କାହାର, ସାହା ସେଇ ଭୋଳା ଶଙ୍କର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜିଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର, 108 ବେଲ ପତର। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜି କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ପ୍ରଭୁ ଶଙ୍କରଙ୍କର ଗୋଟିଏ ସୁନ୍ଦର ଭଜନଟିଏ ଶୁଣିଲେ। ଆଶା କରୁଛି ଆପଣମାନଙ୍କୁ ସବୁ ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ତ ସମୟ ହୋଇଯାଇଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ ଗୋଟିଏ ନୂତନ ପ୍ରଣାଳୀର ଝୋଟି ଏବଂ ପ୍ରଭୁଙ୍କର କିଛି ଅଲୌକିକ କଥା ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।